ଆନ୍ଧ୍ର ରାଜନୀତି ପୁଣି ସରଗରମ। ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଲେ ଆନ୍ଧ୍ର ନେତା, କହିଲେ ନିଜ କଥା ଫେରାଇ ନିଅ। ଧର୍ମେନ୍ଦ୍ରଙ୍କ ଉପରେ ପୁରା ବର୍ଷିଛନ୍ତି ଆନ୍ଧ୍ରର ନେତା। କୋଟିଆ ହେଉଛି ବିବାଦୀୟ ସ୍ଥାନ, ଏହି ପ୍ରସଙ୍ଗକୁ ନେଇ କୌଣସି ପ୍ରତିକ୍ରିୟା ନ ଦେବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ପଷ୍ଟୀକରଣ କରିଛନ୍ତି ଆନ୍ଧ୍ର ନେତା। ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଗସ୍ତ କରି ଆନ୍ଧ୍ରକୁ ଗୋବ୍ୟାକ୍ର ନାରା ଦେଇଥିଲେ ଓ ଏହି ଗୋବ୍ୟାକ୍ର ନାରାକୁ ନେଇ ଆନ୍ଧ୍ର ନେତାମାନେ ନାପସନ୍ଦ କରି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ଉତ୍କଳ ଦିବସ ଉପଲକ୍ଷେ କେନ୍ଦ୍ରମନ୍ତ୍ରୀ କୋଟିଆ ଗସ୍ତ କରିଥିଲେ। 2018 ମସିହାରେ ମଧ୍ୟ ସେ ପୂର୍ବରୁ କୋଟିଆ ଯାଇଥିଲେ। ଆନ୍ଧ୍ରର ପ୍ରଶାସନିକ ଅଧିକାରୀମାନେ କୌଣସି ସୀମାବର୍ତ୍ତୀ ଅଞ୍ଚଳକୁ ଆସିପାରିବେ ନାହିଁ, ଓଡ଼ିଶାର ସୀମାକୁ ଯିବାକୁ କୌଣସି କାରଣ ନାହିଁ ବୋଲି ସେ ସ୍ପଷ୍ଟ କରିଥିଲେ କୋଟିଆରେ। ସଂଘୀୟ ବ୍ୟବସ୍ଥାରେ ପରସ୍ପର ଭୌଗୋଳିକ ସୀମାକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଏଥିପାଇଁ ସେ 4 କୋଟି ଓଡ଼ିଆଙ୍କୁ ମଧ୍ୟ ଏକାଠି ହେବା ପାଇଁ ନାରା ଦେଇଥିଲେ। ସେପଟେ କୋଟିଆରେ ଥିବା ଆନ୍ଧ୍ର ଅଧିକାରୀଙ୍କୁ ମଧ୍ୟ ଗୋ ବ୍ୟାକ୍ କହିବାର ଭିଡିଓ ସେହି ସମୟରେ ବେଶ୍ ଭାଇରାଲ ହୋଇଥିଲା। କୋଟିଆ ଉପରେ ଅହେତୁକର ଅନୁକମ୍ପା ଆନ୍ଧ୍ର ଦେଖାଉଥିବା ବେଳେ ଏହି ପ୍ରସଙ୍ଗକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସୀମାବର୍ତ୍ତୀ ଅଞ୍ଚଳ ଉପରେ ଜବରଦସ୍ତି ପଶୁଥିବା ଆନ୍ଧ୍ରକୁ ଏକାଠି ହୋଇ ବିରୋଧ କରିବାକୁ ମଧ୍ୟ ନାରା ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱରରୁ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।